ମାଛ ଆଉ ମଟନ୍ ଦେଖିବା, ଆମେ ପ୍ରିପେୟାର କରିବା।
ମୋ ଚଢ଼େଇମାନେ ସକାଳୁ ସବୁ କ'ଣ ଦାନା ଖାଇଛନ୍ତି? ସକାଳୁ ଚଢ଼େଇମାନେ ବି ଦାନା ଖାଇସାରିଲେଣି। ଇଏ ହେଉଛନ୍ତି ମୋ ଆକ୍ୱାରିୟମର ମାଛ। ମାନେ କ'ଣ ହେଇଛି କେଜାଣି, 2 ଦିନ ହେଲାଣି, 2 ଦିନ ଭିତରେ ପାଖାପାଖି 8ଟାରୁ 10ଟା ମାଛ ମୋର ମରିସାରିଲେଣି। କ'ଣ ହେଇଛି ମୁଁ ବି ଜାଣିନି। ଯଦି କାହାର ଆକ୍ୱାରିୟମ ଥିବ, କିଛି ଆଇଡ଼ିଆ ଥିବ, ସେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। କାହିଁକିନା କ'ଣ ହେଇଛି କେଜାଣି, ମୋର 18ଟା ମାଛରୁ ବର୍ତ୍ତମାନ 10ଟା ଖଣ୍ଡେ ମାଛ ଅଛନ୍ତି ଅଲରେଡ଼ି, ଆଉ ସବୁ ମରିଗଲେଣି। କାଲି ଗୋଟେ ଯାଇଥିଲି ଆକ୍ୱାରିୟମ ବାଲା ପାଖକୁ, ସେ ଗୋଟେ କ'ଣ ଗୋଟେ ୱାଟର ଫିଲ୍ଟର ଦେଇଛି, ହିଟର ଗୋଟେ, ସେଥିପାଇଁ ଏଇଟା ଗୋଟେ ଆଣିକି ନୂଆଟା ଗୋଟେ ପକେଇଛି। କହିଲେ ଏଇଟା ପକାଅ, କିଛି ହେବନି, ମେଡ଼ିସିନ ବି ପଡ଼ିଛି। କିନ୍ତୁ କ'ଣ ହେଉଛି ଦେଖିବା, ଆଜି ଗୋଟେ ଦିନ ଅପେକ୍ଷା କରିଛି, କ'ଣ ହେବ ଦେଖିବା। ଆଉ ମାଛ ଗୁଡ଼ା ମୋର ବହୁତ ମରିଗଲେ, ସେଥିପାଇଁ ମୋ ମନ ବି ବହୁତ ଦୁଃଖ। ହଉ। ମୁଁ ଆଇଁଷ କଡ଼େଇଟା ସଂସାର ସାରା ସମସ୍ତଙ୍କର କଳା ନା ଆମର ଗୋଟେ କଳା? ଗୁନ୍ଥୁ, ଏଇଟା କ'ଣ? ଏପଟଟା ଇଏ ଚୁଙ୍ଗୁଡ଼ି। ପଖାଳରେ ଚୁଙ୍ଗୁଡ଼ି ଭଜା, ପୋହଳା ମାଛ, ପିଆଜ ଆଉ ରସୁଣ କଞ୍ଚା ଲଙ୍କା ଚକଡ଼ା ହେଲେ ଭଲ ଲାଗେନି? ହସୁଛି ଯେମିତି ବାନ୍ତି କଲା ଲାଗେ।